अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, ନମସ୍କାର।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛ।
ଆଜ୍ଞା।
କଣ ପଢୁଛ?
ପିଜି କରୁଛି ଏବେ, ମାନେ ପିଜିରେ ଆଡମିସନ ନେଇଛି ପଲିଟିକାଲ ସାଇନ୍ସରେ।
ଘରେ କିଏ କିଏ ଅଛନ୍ତି?
ଘରେ ବାବା, ମା ଆଉ ମୁଁ ବଡ଼, ମୋ ଭାଇ ସାନ।
ବାପା କଣ କରୁଛନ୍ତି?
ବାବା ପୂଜା କରନ୍ତି।
ପୂଜା କରନ୍ତି। ମା?
ଆଜ୍ଞା, ମା ହାଉସ ୱାଇଫ।
ଆଉ ସାନ ଭାଇ?
ସାନ ଭାଇ ତାର ଏଇଟା କ୍ଲାସ୍ 7 ହେଲା। ସିଏ ବହୁତ ଦୁଷ୍ଟ, ବହୁତ ଚଗଲା, ଜମା ବି ପାଠ ପଢ଼େନି, କିନ୍ତୁ ବହୁତ ଭଲ ପିଲାଟେ।
ଭଲ ପିଲା।
ହଁ।
ଭଉଣୀ ସାଙ୍ଗରେ ଲାଗେ ନା ନାଇଁ?
ହଁ, ପ୍ରବଳ ଲାଗେ।
ଆଉ ତମେ?
ମୁଁ ତାକୁ ଶିଖାଏ ସବୁ କଥା ଯେ ଏଇଟା ବାବାଙ୍କ ଦେହ ଖରାପ, ତୁ ଏଇଭଳିଆ ଏଇଭଳିଆ କାମ କର, ବାବାଙ୍କ ଭଳିଆ ହେଇପାରିବ, କାହିଁକି ତାର ପୂଜାର ବହୁତ ଇଣ୍ଟରେଷ୍ଟ। ତ ସିଏ ଯେତେବେଳେ କହିଲା କି ବାବା, ମୁଁ ପୂଜା କରିବି ବଡ଼ ହେଲେ, ବାବା କହିଲେ କି ହଉ ଠିକ୍ ଅଛି, ତୁ ଏବେଠୁ ସେଇ ବିଷୟରେ ଟିକେ ଶିଖାଶିଖି କର, ଯେହେତୁ ମୋର ତ ଦେହ ଖରାପ ହେଲାଣି, ବାବାଙ୍କୁ 2 ଇୟର୍ସ ହେଲା ଡାଇବେଟିସ୍। ବାବାଙ୍କୁ ବହୁତ କୋଅପରେଟ୍ କରେ। ସେ ପୂଜା ଫୂଜା ସବୁ ଶିଖିଗଲାଣି। ଆଉ ମୁଁ ବି କେତେବେଳେ କେତେବେଳେ ବାପାଙ୍କର ବହୁତ ଲେଖା ଲୁଖି ସବୁରେ ହେଲ୍ପ କରେ ବାବାଙ୍କୁ। ଦେନ୍ ମୁଁ ଯେତେବେଳେ ନା, ଆମର ଏବେ ଟିକେ ଫାଇନାନ୍ସିଆଲ ବହୁତ ପ୍ରୋବ୍ଲେମ ଦିଦି।
ତମେ ପୂଜା କରିବାକୁ ଯାଅ କେବେ?
ସେଇଥିପାଇଁ ବାବା ଯେହେତୁ ପିଜି ପଢ଼େଇ ପାରିବେନି ମନା କଲେ, ସେଠୁ ମୁଁ କହିଲି କି ନାଇଁ ବାବା, ମୁଁ ଯେମିତି ହେଲେ କି ଏବେ ଏତେ ଯାକେ ତ ତମେ ମୋତେ ନେଇ ଆସିଲଣି, ତ ଆଉ କିଛି ବର୍ଷ ଗଲେ ମୁଁ ଗୋଟେ ଜବ୍ଟେ କରିକି ତମକୁ କି ମୋ ଫ୍ୟାମିଲିକୁ, ମୋ ଭାଇକୁ ମଣିଷ ତ କରିପାରିବି। ତ ସେଇଠୁ ମୋ ବାବା କହିଲେ, ମୁଁ ଆଉ କରିପାରିବିନି ମା, ତୁ ଯାହା କରୁଛୁ କର, ମୁଁ ତତେ ଆଉ ପାଠ ପଢ଼େଇ ପାରିବିନି। ଘରେ ବି ବହୁତ ମନ ଦୁଃଖରେ ଥାଏ। ତାପରେ ଗୋଟେ ମୁଣ୍ଡକୁ ମାନେ ଆଇଡ଼ିଆ ଆସିଲା କି ନାଇଁ, ମୁଁ କିଛି ବାହାରେ ଯାଇ କିଛି କରିକି ଇନକମ୍ ସୋର୍ସ କରିକି ମୋ ବାବାଙ୍କୁ ମୁଁ ପଇସା ଦେବି, ଘରେ ବି ମୋ ଭାଇଙ୍କୁ ପାଠ ପଢ଼େଇବି ଆଉ ନିଜେ ବି କିଛି ପଢ଼ିବି। ତ ସେଇଥିପାଇଁ ମୁଁ ଘରୁ ବହୁତ ଦୂରକୁ ପଳେଇ ଆସିଲି। ସେଠି ଆସିକି ଗୋଟେ ପ୍ରଥମେ ତ ମୋ ସାଙ୍ଗ ମେସ୍ରେ ରହିକି ମୁଁ ଟ୍ୟୁସନ୍ କଲି। ଦୁଇ ତିନିଟା ପିଲାକୁ ଟ୍ୟୁସନ୍ କରୁଥିଲି, ଏବେ ବହୁତ ପିଲା ହେଇଗଲେଣି, ଟ୍ୟୁସନ୍ କରୁଛି। ଏବେ ମୁଁ ବାବାଙ୍କର କିଛିଟା ଖର୍ଚ୍ଚ, ବାବାଙ୍କର ମେଡ଼ିସିନ, ମୋ ଭାଇର ବି, ତାର ଏବେ ଶ୍ୱାସ ରୋଗ ଅଛି, ତ ଭାଇକୁ ବି ମେଡ଼ିକାଲ ନେବା ସହିତ ବାବାଙ୍କୁ ମେଡ଼ିକାଲ ନେଇକି ତାଙ୍କର ପ୍ରାୟତଃ କିଛିଟା ଖର୍ଚ୍ଚ ମୁଁ ଉଠେଇ ଦିଏ।
ବହୁତ ବଡ କଥା, କିଛିଟା ନୁହଁ, ବହୁତ ବଡ କଥା।
Thank you, ଦିଦି।
ଝିଅ ହେଇକି ତମେ ପାଠ ପଢିବା ସହିତ ବାବାଙ୍କର, ମାଙ୍କର, ଭାଇଙ୍କର ସମସ୍ତ କଥା, ମାନେ ଘରର କଥା ତମେ ବୁଝିପାରୁଛ, ବହୁତ ବଡ କଥା। ଘରକୁ ନେଇକି ତମର ଏତେ ଚିନ୍ତା, ଭଗବାନ ତମକୁ ଆହୁରି ଶକ୍ତି ଦିଅନ୍ତୁ ଆଉ ତମେ ସବୁବେଳେ ନିଜ ପରିବାର ପାଇଁ କି ଥାଅ ବୋଲି ମୁଁ ଭଗବାନଙ୍କୁ ଡାକିବି।
ଆଜ୍ଞା ଦିଦି।
ଗୋଟେ କ୍ଲାପ୍ ତ ନିହାତି ଦରକାର।
Thank you ଦିଦି।
ମତେ ଭାରି ଖୁସି ଲାଗିଲା ଯେ ପାଠ ପଢିବା ସହିତ ତମେ ଘର କଥା ବି ବୁଝୁଛ, ମତେ ବହୁତ ଭଲ ଲାଗିଲା।
ଦିଦି। ଆଜ୍ଞା।
Very good. ଅଙ୍କିତାଙ୍କୁ ଆଉ କଣ କରିବାକୁ ଭଲ ଲାଗେ?
ମତେ ଗୀତ ଗାଇବା ପାଇଁ ଭଲ ଲାଗେ, କୁକିଂ କରିବା ପାଇଁ ଭଲ ଲାଗେ।
ତାହେଲେ ଡାନ୍ସ କରନ୍ତି?
ଡାନ୍ସ ଶିଖୁଥିଲି, ବାକି ମୋର 10thରେ ଗୋଡ଼ ପ୍ରୋବ୍ଲେମ୍ ହେଇକି ଆକ୍ସିଡେଣ୍ଟ ହେଇଗଲା ବାବାଙ୍କର ମୋର, ସେଇଠୁ ମୁଁ ଆଉ ଡାନ୍ସ ଶିଖିପାରିଲିନି। ସଙ୍ଗଟା ମୁଁ ବେସିକାଲି ଗାଏ।
ଠିକ ଅଛି।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। କୋଉଠୁ ଆସିଛ?
ମୁଁ ବ୍ରହ୍ମପୁର ଆସିଛି।
ବ୍ରହ୍ମପୁରରୁ ଆସିଛ, ଆମ ଗାଁ। କେମିତି ଅଛ?
ବହୁତ ଭଲ ଅଛି।
କୋଉ କ୍ଲାସ ହେଲା ତମର?
ମୋର ଏବେ +3 ସେକେଣ୍ଡ ଇୟର।
କଣ ହବାର ଅଛି ଆଗକୁ?
ମୁଁ ଭାବିଛି ଯେ ଗୋଟେ ଭଲ ଜବ୍ କରିକି ବାବାଙ୍କୁ ଫାଇନାନ୍ସିଆଲି ହେଲ୍ପ କରିବା ପାଇଁ।
ଆଚ୍ଛା, ଘରେ କେତେ ଭାଇ ଭଉଣୀ ତମେ?
ମୁଁ ଜଣେ।
ବାବା କଣ କରୁଛନ୍ତି?
ବାବା ମୋ ବସ୍ କଣ୍ଡକ୍ଟର।
ଜବ୍ କରିକି ବାବାଙ୍କୁ ହେଲ୍ପ କରିବ ବୋଲି।
ଜବ୍ କରିବା ସହିତ ମୋର ବି ଗୋଟେ ଇଚ୍ଛା ଅଛି ସିଙ୍ଗର ହେବା ପାଇଁ ଆଗକୁ। ତ ମୁଁ ଚାହୁଁଛି କି ଆଗକୁ ମୁଁ ଯେତେବେଳେ ଜବ୍ କରିବି, ମୁଁ ନିଜ ଟଙ୍କାରେ ମୁଁ ନିଜେ ଶିଖିବି ଗୀତ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।